ସୋ ଶାଢ଼ୀ ସବୁ କୋଉଠି ଅଛି? ମୁଁ ଯାଇକି ଟିକେ ଦେଖିଥାନ୍ତି।
ମାମା, ମୁଁ ତ ସେ ବିଷୟରେ କିଛି ଜାଣିନି। ରୁହ, ମୁଁ ମାମାକୁ ପଚାରୁଛି, ମାମା ଜାଣିଥିବେ। ମାମା, ଶାଢ଼ୀ ଗୁଡ଼ା ସବୁ କେଉଁଠି ଅଛି ମାମା ଦେଖିବେ ବୋଲି କହୁଛନ୍ତି। ତାହେଲେ ଗୋଟେ କାମ କର, ଉଷା ମ୍ୟାଡ଼ାମକୁ ନେଇକି ସେଇଠିକି ଯା, ସେଠି ସବୁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସେଇଠି ତାଙ୍କୁ ଶାଢ଼ୀ ଦେଖେଇଦେବୁ। ଯା। ଚାଲନ୍ତୁ ମାମା, ଯିବା।
ତୋର ଯିବା ଦରକାର ନାହିଁ, ତୁ ଏଠି ପୂଜା ପାଖରେ ରହ, ପ୍ରସାଦ ବି ବାଣ୍ଟିବୁ ନା, ମୁଁ ଯାଇକି ଦେଖିଦେବି, ହେଲା?
ମାମାଙ୍କ ବିହେଭିଅର ଆଜି ବହୁତ ବଦଳିଲା ଭଳିଆ ଲାଗୁଛି। ମୁଁ ଯଦି ଏବେ କିଛି କହିବି ତେବେ ସମ୍ଭବକୁ ସେ କଥା ଖରାପ ଲାଗିପାରେ, କିନ୍ତୁ ମୋ ମନକୁ ଏମିତି ସବୁ କଥା କାହିଁକି ଆସୁଛି?
ହଁ, କୁହ ଉଷା।
ହ୍ୟାଲୋ ଭବାନୀ ଦେବୀ, ମୁଁ ଏବେ ସେ ସ୍ତ୍ରୀ ଲୋକର ଘରକୁ ଆସିଛି। ସେ ସ୍ତ୍ରୀ ଲୋକ ମ କ'ଣ ତା ନାମ, ମାଳତୀ, ମାଳତୀ, ତା ଘରକୁ ଆସିଛି, ସେଇଠି ଅଛି। ଏବେ ସବୁ ଶାଢ଼ୀ ପ୍ୟାକିଂ ଚାଲିଛି। ଆପଣ ଆଗକୁ କ'ଣ କରିବେ କିଛି ଡିସାଇଡ଼୍ କଲେଣି ନା ନାହିଁ?
ଉଷା, ପ୍ରଥମେ ମୋତେ ତମେ କୁହ ଯେ ଶାଢ଼ୀ ଗୁଡ଼ାକ ସବୁ କୋଉଠି ରଖାହେଇଛି?
ଏଇଠି ଅଛି, ମୁଁ ଯେଉଁଠି ଅଛି ସେଇଠି ହିଁ ପ୍ୟାକିଂ ଚାଲିଛି। ଆଉ ଶୁଣନ୍ତୁ, ଯଦି ଆପଣଙ୍କର ମୋ ପାଖରୁ କିଛି ବି ଇନଫର୍ମେସନ୍ ଦରକାର ତାହେଲେ ମୋତେ ଟିକେ ଟାଇମ୍ ଦେବେ, ମୁଁ ଟିକେ ଆଗ ଭଲରେ ଏଠି ବୁଲିକି ଦେଖିବି, ତାପରେ ଆପଣଙ୍କୁ ଜଣେଇବି।
ଠିକ୍ ଅଛି, ତମେ ଭଲ ଭାବେ ଦେଖ, ଅବଜର୍ଭ କର ଆଉ ମୋତେ ଅପଡେଟ୍ କର।
ହଁ ଯେ ଶୁଣନ୍ତୁ, ମୁଁ କିନ୍ତୁ ଆପଣଙ୍କ ଫୋନ୍କୁ ରିସିଭ୍ କରିପାରିବିନି କି ମୁଁ ଆପଣଙ୍କୁ ବାରମ୍ବାର ଫୋନ୍ ବି କରିପାରିବିନି। ଯଦି ମୋତେ ଟିକେ ଦେଖିଦିଏ ତାହେଲେ ସନ୍ଦେହ କରିବେ, ବୁଝୁଛନ୍ତି ନା ନାହିଁ? ଶୁଣନ୍ତୁ, ଗୋଟେ କାମ ମୁଁ କରିପାରିବି, ମୁଁ କିଛିଟା ଫଟୋ ଉଠେଇକି ଆପଣଙ୍କୁ ସେଣ୍ଡ କରୁଛି, ଆପଣ ଦେଖିନିଅନ୍ତୁ।
ଠିକ୍ ଅଛି, ଶୀଘ୍ର ଫଟୋ ପଠାଅ।
ମାମା, ସବୁ ଶାଢ଼ୀ ଦେଖିଦେଲ?
ହଁ, ସବୁ ଦେଖିଦେଲି। ଏଠି ତ ସବୁ ଶାଢ଼ୀ ପ୍ୟାକିଂ ଚାଲିଛି ନା। ଆଚ୍ଛା କହିଲୁ, ସେ ଯେଉଁ ବଡ଼ ଅର୍ଡ଼ରଟା ଆସିଥିଲା ସେଠିକି ଡେଲିଭର ହେବା ପାଇଁ ଏସବୁ ପ୍ୟାକିଂ ଚାଲିଛି ନା?
ହଁ, ଏଇ ସବୁ ଅର୍ଡ଼ର କଲିକତାକୁ ଡେଲିଭର ହେବ।
ଯାହା ହଉ, ବହୁତ ବଢ଼ିଆ କଥା। ଏତେ ସୁନ୍ଦର ଶାଢ଼ୀ ଏଗୁଡ଼ା ସବୁ ପୁରା ଭାରତରେ ପ୍ରସିଦ୍ଧି ଲାଭ କରିବା କଥା। ହଉ ଚାଲ ଯିବା, ଚାଲ।
ଚାଲ।